ବର୍ତ୍ତମାନ ଜ୍ୟାମିତିର ଅନୁପାତ ସମାନୁପାତରେ ଆମେ ଆଉ ଗୋଟେ ପରିସ୍ଥିତି ଏଇଠି ଚିନ୍ତା କରିବା। ଦେଖ, ମୁଁ ଏଇଠି ଗୋଟେ ଚିତ୍ର ଟାଣିଛି। ତ୍ରିଭୁଜ ABC ତ୍ରିଭୁଜରେ BC ବାହୁ ଉପରେ D ଏକ ବିନ୍ଦୁ, ଯେଉଁଟାକି ଏଇଠି ଆଉ ଗୋଟେ ତ୍ରିଭୁଜ ଅଛି, ତ୍ରିଭୁଜ ADC। ଏଇଠି ଗୋଟେ ଲମ୍ବ ଟଣା ହେଲା BC ପ୍ରତି AP ଏକ ଲମ୍ବ ଟଣା ହେଲା। ତାହେଲେ ଏଇଠି ଆମେ ଚିନ୍ତା କରିବା ଯେ ଏଇଠି ଆମର ତିନିଟା ତ୍ରିଭୁଜ ଅଛି। ଗୋଟେ ହେଉଛି ତ୍ରିଭୁଜ ABC, ଆଉ ଗୋଟେ ତ୍ରିଭୁଜ ADC, ଆଉ ଗୋଟେ ତ୍ରିଭୁଜ ABD। ହେଲେ ଏଇଟା ଆମେ ଟିକେ ଚିନ୍ତା କରିବା, ତ୍ରିଭୁଜ ABDର ଭୂମି ହେଉଛି BD, ତ୍ରିଭୁଜ ABCର ଭୂମି ହେଉଛି BC, ସେ ତ୍ରିଭୁଜ ADCର ଭୂମି ହେଉଛି DC। ତାମାନେ ଏଇଠି ଆମେ ଦେଖିଲେ ଭୂମି BC, ଭୂମି BD ଓ ଭୂମି DC, ଏ ତିନିଟା ଯାକ ଭୂମି ଗୋଟିଏ ସରଳରେଖାରେ ଅଛି ବା ଏକରେଖୀୟ ଭୂମି, ଗୋଟେ ରେଖାରେ ଏ ତିନିଟା ଯାକ ଭୂମି ବା ଗୋଟେ ସରଳରେଖାରେ ଅବସ୍ଥିତ। ଆଉ ଗୋଟେ ଏଇଠି ଲକ୍ଷ୍ୟ କରିବା, ନୋଟିସ୍ କରିବା, ଏ ତିନିଟା ଯାକ ତ୍ରିଭୁଜର ଶୀର୍ଷବିନ୍ଦୁ ଅଭିନ୍ନ, ଏକ ଓ ଅଭିନ୍ନ, ଅର୍ଥ ଗୋଟିଏ। କାହିଁକି ଦେଖ, ତ୍ରିଭୁଜ ABCର ଶୀର୍ଷବିନ୍ଦୁ ଏ, ତ୍ରିଭୁଜ ABDର ଶୀର୍ଷବିନ୍ଦୁ ଏ, ତ୍ରିଭୁଜ ADCର ଶୀର୍ଷବିନ୍ଦୁ ଏ। ତାମାନେ ଏଇଟା ଆମେ ଚିନ୍ତା କରିବା। ଦେଖ, ଏଇଠି ମୁଁ ଲେଖିଛି ତ୍ରିଭୁଜ ABDରେ AP ଲମ୍ବ BD, ତ୍ରିଭୁଜ ABCରେ AP ଲମ୍ବ BC, ତ୍ରିଭୁଜ ADCରେ AP ଲମ୍ବ CD। ତାହେଲେ ଏଇଠି ଯେଉଁ ରହିଲା BD, BC, CD, ଏ ତିନିଟା ଯାକ ଭୂମି ଗୋଟେ ରେଖାରେ ରହିଲେ ଆଉ ଏମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ, ଏକ ଓ ଅଭିନ୍ନ, ଅର୍ଥ ତାହା ଏ ବିନ୍ଦୁ, ଏ ବିନ୍ଦୁଟା ରହିଲା। ତାହେଲେ ଏଇଠୁ ଆମେ ଗୋଟେ ସିଦ୍ଧାନ୍ତ ପାଇବା, ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିବା କ'ଣ ନା ଦୁଇଟି ବା ତତୋଧିକ ତ୍ରିଭୁଜର ଭୂମିମାନ ଏକ ସରଳ ରେଖାରେ ରହିଲେ ଓ ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ହେଲେ ତ୍ରିଭୁଜ ଗୁଡ଼ିକର ବା ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଦେଖ, ଏଇଠି ଯେଉଁ AP ଉଚ୍ଚତାଟା ତିନିଟା ଯାକ ତ୍ରିଭୁଜ ପାଇଁ କମନ୍ ବା ଏଇଟା ସମ ଉଚ୍ଚତା ବିଶିଷ୍ଟ। ବର୍ତ୍ତମାନ ଦେଖିବା ଜ୍ୟାମିତିରେ ଯେଉଁ ଅନୁପାତ ସମାନୁପାତ ଅଛି, ସେଥିରେ ଆଉ ଗୋଟେ ଏକ ପରିସ୍ଥିତି ଆମେ ଚିନ୍ତା କରିବା। ଦେଖ, ଏଇଠି ମୁଁ ଗୋଟେ ଚିତ୍ର ଟାଣିଛି ତ୍ରିଭୁଜ ABC। ତ୍ରିଭୁଜ ABCରେ BCକୁ ସମାନ୍ତର କରି ଏକ ରେଖାଖଣ୍ଡ ଅଙ୍କନ କରିଛି। ସେ ରେଖାଖଣ୍ଡ ହେଉଛି PQ, ଯେଉଁଟାକି ତ୍ରିଭୁଜର ଅନ୍ୟ ଦୁଇଟା ବାହୁ କ'ଣ ରହିଲେ, AB ଆଉ AC, ଅନ୍ୟ ଦୁଇଟା ବାହୁକୁ P ବିନ୍ଦୁରେ ଆଉ Q ବିନ୍ଦୁରେ ଛେଦ କଲେ। ଯଦି ତ୍ରିଭୁଜର ଗୋଟିଏ ବାହୁ ସହିତ ସମାନ୍ତର ଏକ ରେଖାଖଣ୍ଡ ଅନ୍ୟ ଦୁଇଟି ତ୍ରିଭୁଜକୁ ଦୁଇଟି ଅଂଶରେ ଛେଦ କଲା, ତାମାନେ AB ରେଖାଖଣ୍ଡଟା ଦୁଇଟା ଛେଦିତାଂଶରେ ଭାଗ ହୋଇଗଲା, ଗୋଟେ ହେଉଛି AP ଆଉ ଗୋଟେ ହେଉଛି PB। ସେମିତି AC ରେଖାଖଣ୍ଡ ମଧ୍ୟ ଦୁଇଟି ଛେଦାଂଶରେ ଭାଗ ହୋଇଗଲା, ଗୋଟେ ହେଉଛି AQ ଆଉ ଗୋଟେ ହେଉଛି QC। ତାହେଲେ ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା, ସେ ସିଦ୍ଧାନ୍ତର ହେତୁ ରଖିବା ଯେ ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଅନ୍ୟ ଏକ ରେଖାଖଣ୍ଡ ଅନ୍ୟ ଦୁଇ ବାହୁକୁ ଛେଦ କଲେ ଉକ୍ତ ବାହୁଦ୍ୱୟ ଉପରେ ଉତ୍ପନ୍ନ ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତୀ ହେବେ। ଅର୍ଥ AB ବାହୁଟା ଦୁଇଟି ଛେଦାଂଶରେ ଭାଗ ହେଲା, ସେମିତି AC ବାହୁଟା ଦୁଇଟି ଛେଦାଂଶରେ ଭାଗ ହେଲା। ଅର୍ଥ AP ଆଉ PB ର ଅନୁପାତ ଇଏ କାହା ସହିତ ସମାନ ହେବ? AQ ଆଉ QC ର ଅନୁପାତ ସହିତ ସମାନ ହେବ। ଅର୍ଥ that implies ଏଇଟା ଆମେ ପାଇଲେ AP by PB equal to AQ by QC। ଇଏ ଏକ ସମାନୁପାତୀ। କାହିଁକି ଏ ଦୁଇଟା ଅନୁପାତ ହେଲେ, ଏ ଦୁଇଟା ଅନୁପାତ ହେଲେ, ଯଦି ଦୁଇଟି ଅନୁପାତ ସମାନ ହେଇଗଲେ ତାହେଲେ ତାକୁ ଆମେ ସମାନୁପାତୀ ବୋଲି ଆମେ କହିପାରିବା। ଇଏ ହେଉଛି ଦ୍ୱିତୀୟ ନମ୍ବର ପରିସ୍ଥିତି। ଆଉ ଏ ସିଦ୍ଧାନ୍ତଟା ହେତୁ ରଖିବା। ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି ସେମାନେ ସବୁ ନୋଟ୍ ବନେଇ ଦିଅନ୍ତୁ, କାହିଁକି ଏଇଥିରୁ ଯେହେତୁ OMR 25 mark ଆସେ ଆମର ଜ୍ୟାମିତି ମ୍ୟାଥ୍ 2ରୁ, ତ ଏଗୁଡ଼ା ଏଇ ସିଦ୍ଧାନ୍ତ ଗୁଡ଼ାକୁ ଆମେ ଖାତାରେ ଟିପିବା, ଭିଡ଼ିଓକୁ ପଜ୍ କରିବା କିମ୍ବା ଭିଡ଼ିଓକୁ ପଛକୁ ନେବା, ପଛକୁ ନେଇକି ଯେତିକ ସିଦ୍ଧାନ୍ତ ବ୍ଲାକବୋର୍ଡ଼ରେ ଲେଖା ହେଉଛି ଚିତ୍ର ସହିତ ଏ ସବୁଯାକ ଆମେ ନୋଟ୍ ବନେଇବା ଆଉ ଆଗାମୀ ଭବିଷ୍ୟତ ଯେଉଁ SA2 exam ଅଛି ତା ପାଇଁ ପ୍ରିପେୟାର ହେବା। ଦେଖ, ଜ୍ୟାମିତିର ପ୍ରଥମ ଉପପାଦ୍ୟ, ଉପପାଦ୍ୟ 1, ଥେଲିସ୍ ଉପପାଦ୍ୟ କ'ଣ ଦେଇଛି ନା ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଦେଖ, ଏ ଉପପାଦ୍ୟକୁ ଧରିକି ମୁଁ ଗୋଟେ ଚିତ୍ର ଟାଣିଛି। ତ୍ରିଭୁଜ ABC, ତ୍ରିଭୁଜ ABCରେ BC ବାହୁ ସହ ସମାନ୍ତର ଏକ ସରଳ ରେଖା, ଯାହାର ନାଁ ହେଉଛି ଏଲ୍। ଏଲ୍ ରେଖା BC ସହିତ ସମାନ୍ତର ସରଳରେଖା ଯଦି ଟାଣିବା, ତାହେଲେ AB ଓ ACକୁ ଏକ୍ସ ଓ ୱାଇ ବିନ୍ଦୁରେ ଯଥାକ୍ରମେ ଛେଦ କରିବେ। ଅର୍ଥ ଏଲ୍ ରେଖାଟି ABକୁ ଏକ୍ସ ବିନ୍ଦୁରେ, ACକୁ ୱାଇ ବିନ୍ଦୁରେ ଛେଦ କରିବେ। ଯଦି ଛେଦ କରିବେ, ତେବେ ଉକ୍ତ ସରଳରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନୁପାତରେ ବିଭାଜିତ ହୁଅନ୍ତି। ଅର୍ଥ AB ବାହୁଟା, AB ବାହୁ AX ଆଉ XB ଅଂଶରେ ଛେଦି ମାନେ ଛେଦ ହେଲା, AC ବାହୁଟା AY ଓ YCରେ ଛେଦ ହେଲା। ତାମାନେ ସମାନୁପାତରେ ବିଭାଜିତ ହୁଅନ୍ତି। ତାମାନେ ଆମେ ଏଇଠି ପ୍ରାମାଣ୍ୟ କ'ଣ ଲେଖିବା? ଏଇଠି ପ୍ରାମାଣ୍ୟ ଆମେ ଲେଖିବା AX by BX equal to AY by YC। ଏଇଟା ଆମେ ପ୍ରମାଣ କରିବା। ବର୍ତ୍ତମାନ ଦତ୍ତ କ'ଣ ଲେଖିବା ନା କୋଶ୍ଚିନ୍ର ଏଇଠୁ ଆରମ୍ଭ କରିକି ଏ ଯାଏଁ ଛେଦ କରେ ତେବେଠୁ ନାହିଁ ଏ ଯାଏଁ ହେଉଛି ଆମର ଏଇଟା ଦତ୍ତ। ତାହେଲେ କ'ଣ ଲେଖିବ ଦତ୍ତ ନା ତ୍ରିଭୁଜ ABCରେ BC ସହିତ ସମାନ୍ତର ଏକ ସରଳରେଖା L AB ACକୁ ଯଥାକ୍ରମେ ଏକ୍ସ ଓ ୱାଇ ବିନ୍ଦୁରେ ଛେଦ କଲେ ବା କରନ୍ତି। ସରିଲା। ଅଙ୍କନ, ଏଇଠି ଆମେ ଗୋଟେ ଅଙ୍କନ କରୁଛେ, ବି କୁ ୱାଇ ସହିତ ଯୋଗ କରୁଛେ, ସି କୁ ଏକ୍ସ ସହିତ ଯୋଗ କରୁଛେ। ଅର୍ଥ ଅଙ୍କନ ଆମେ କ'ଣ ଲେଖିବା ନା CX ଓ BY ଅଙ୍କନ କଲେ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଦେଖ, ଆମେ କେମିତି ପ୍ରମାଣ କରିବା ନା ପ୍ରଥମେ ତ୍ରିଭୁଜ ଦେଖ AXY ଓ ତ୍ରିଭୁଜ BXY, ଏ ଦୁଇଟି ତ୍ରିଭୁଜ ଆମେ ଟିକେ ଚିନ୍ତା କରିବା, ଏ ଟିକେ ନଜର ଦେବା। ଦେଖ, ତ୍ରିଭୁଜ AXY ଅର୍ଥ ଏ ତ୍ରିଭୁଜ, ତ୍ରିଭୁଜ BXY ଅର୍ଥ ଏ ତ୍ରିଭୁଜଟା, ଏ ଦୁଇଟା ତ୍ରିଭୁଜ ଭିତରେ ଦେଖ, ମୁଁ ଏଇଠି ରାଇଟ୍ ମାରିଦେଉଛି, ଏଇଟା ଟିକେ ମୁଁ ଲିଭେଇ ଦେବି। ବର୍ତ୍ତମାନ 1 ଆଉ ଏ 2, ଏ ଦୁଇଟି ତ୍ରିଭୁଜରେ ଆମେ କ'ଣ ଚିନ୍ତା କଲେ ନା AXY 1 number ତ୍ରିଭୁଜର ଭୂମି AX, ସେମିତି 2 ନମ୍ବର ତ୍ରିଭୁଜର ଭୂମି XB ବା BX, ଏ ଦୁଇଟା ଗୋଟିଏ ରେଖା ରହିଲେ ବା ଏ ତ୍ରିଭୁଜର ଭୂମି ଏଇଟା ହେଉଛି ଏ ତ୍ରିଭୁଜର ଭୂମି, ଅର୍ଥ ଦୁଇଟି ଯାକ ଭୂମି ଗୋଟେ ସରଳରେଖା ରହିଲେ ଏବଂ 1 ନମ୍ବର ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ, 2 ନମ୍ବର ତ୍ରିଭୁଜର ଶୀର୍ଷବିନ୍ଦୁ ୱାଇ, ଅର୍ଥ ଏମାନେ ଗୋଟିଏ ଶୀର୍ଷବିନ୍ଦୁ ବା ଏକ ଅଭିନ୍ନ ଶୀର୍ଷବିନ୍ଦୁ ରହିଲେ, ଦୁଇଟା ଯାକର ଭୂମି ଗୋଟିଏ ରେଖା ରହିଲା। ତାହେଲେ ଆମେ ଅନୁସିଦ୍ଧାନ୍ତରେ କ'ଣ ପଢ଼ିଥିଲେ ନା ଦୁଇ ବା ତତୋଧିକ ତ୍ରିଭୁଜର ଭୂମି ଯଦି ବା ଭୂମି ଗୁଡ଼ିକ ଯଦି ଗୋଟିଏ ରେଖା ରହିବେ ଏବଂ ସେମାନେ ଯଦି ଏକ ଅଭିନ୍ନ ଶୀର୍ଷବିନ୍ଦୁ ରହିବେ, ତାହେଲେ ସେମାନେ ସମ ଉଚ୍ଚତା ବିଶିଷ୍ଟ ହେବେ। ଅର୍ଥ 1 ନମ୍ବର ତ୍ରିଭୁଜର ଉଚ୍ଚତା ଯାହା ହେବ, 2 ନମ୍ବର ତ୍ରିଭୁଜର ଉଚ୍ଚତା ମଧ୍ୟ ସେଇଆ ହେବ। ତାହେଲେ ଆମେ କ'ଣ ପଢ଼ିଥିଲେ? ଯଦି ସମାନ ଉଚ୍ଚତା ବିଶିଷ୍ଟ ହେଲା, 1 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ଓ 2 ନମ୍ବର ତ୍ରିଭୁଜର କ୍ଷେତ୍ରଫଳ ଯଦି ଅନୁପାତ କରିବା, ସେମାନେ ଅନୁରୂପ ଭୂମି ସହିତ ସମାନ ହେବେ ବା ଭୂମିର ଅନୁପାତ ସହିତ ସମାନ ହେବେ। ତାହେଲେ ଏଇଠି ଆମେ କ'ଣ ଲେଖିବା ନା ତ୍ରିଭୁଜ AXY, ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ର କ୍ଷେତ୍ରଫଳ ଏମାନେ କାହା ସହିତ ସମାନ ହେବ ନା ଅନୁରୂପ ଭୂମି ସହିତ ଅନୁପାତ ସହିତ ସମାନ ହେବ, AX by BX। କାହିଁକି ନା ଏମାନେ ସମ ଉଚ୍ଚତା ବିଶିଷ୍ଟ, ଉଚ୍ଚତା ଯେହେତୁ ସମାନ ହେଲା, ଏମାନଙ୍କର କ୍ଷେତ୍ରଫଳ ଅନୁପାତ ମଧ୍ୟ ଅନୁରୂପ ଭୂମିର ଅନୁପାତ ସହିତ ସମାନ ହେବ। ଏଇଟା ସମୀକରଣ 1। ସେମିତି ଏଇଟା ଆମେ ଲେଖିପାରିବା। ଏବେ ଆଉ ଗୋଟେ କ୍ଷେତ୍ର ଦେଖ, ଏଇଟା ବର୍ତ୍ତମାନ ଲିଭେଇ ଦେବା। ପୁଣି AXY ତ୍ରିଭୁଜ ଏଇଟା ଲିଭେଇ ଦେବା, ଏ ତ୍ରିଭୁଜଟା ନେବା, ତ୍ରିଭୁଜ AXY ଓ ତ୍ରିଭୁଜ CXY, ଏ ଦୁଇଟା ତ୍ରିଭୁଜ ଭିତରେ ଯଦି ଆମେ ଚିନ୍ତା କରିବା, AXYର ଭୂମି AY ଓ CXYର ଭୂମି ମଧ୍ୟ CY। ଅର୍ଥ ଏ ତ୍ରିଭୁଜର ଭୂମି ଆଉ ସେ ତ୍ରିଭୁଜର ଭୂମି ଦୁଇଟି ଯାକ ଗୋଟେ ରେଖାରେ ରହିଲେ ବା ଗୋଟେ ସରଳରେଖାରେ ରହିଲେ ଏବଂ ଏମାନେ ମଧ୍ୟ ଏକ ବା ଅଭିନ୍ନ ଶୀର୍ଷବିନ୍ଦୁ ଦ୍ୱାରା ଗଠିତ ବା ଏକ୍ସ ବିନ୍ଦୁ। ଅର୍ଥ ଏମାନେ ମଧ୍ୟ ସମ ଉଚ୍ଚତା ବିଶିଷ୍ଟ। ଯଦି ଏମାନେ ସମ ଉଚ୍ଚତା ବିଶିଷ୍ଟ, ଅର୍ଥ ଏ ଦୁଇଟା ତ୍ରିଭୁଜର ଉଚ୍ଚତା ସମାନ ହେଲା, ତାହେଲେ ଯଦି ଏ ତ୍ରିଭୁଜର କ୍ଷେତ୍ରଫଳ ଆଉ ଏ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ ଅନୁପାତ କରିବା, ତାହେଲେ ସେମାନେ ମଧ୍ୟ ଦୁଇଟି ଅନୁରୂପ ଭୂମି ସହିତ ସମାନ ହେବେ। ତାହେଲେ ଏଇଠି ଆମେ କ'ଣ ଲେଖିବା? ଏଇଠି ଆମେ ଲେଖିଦେବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY, ତ୍ରିଭୁଜ CXY ର କ୍ଷେତ୍ରଫଳ ଯଦି କରିବା equal to AY by CY, AY by YC। ଇଏ ସମୀକରଣ 2। ଏଇଠି ଲକ୍ଷ୍ୟ କରିବା, ଏଇଟା ପୁଣି ଲିଭେଇ ଦେବା। ଏବେ ବୁଝିବା ପାଇଁ ମୁଁ 1 ନମ୍ବର 2 ନମ୍ବର ଦେଇଦେଲି। ବର୍ତ୍ତମାନ ଚିନ୍ତା କରିବା, ଦେଖ ତ୍ରିଭୁଜ BXY ଓ ତ୍ରିଭୁଜ CXY, ଏ ତ୍ରିଭୁଜ ଦୁଇଟା ହେଲା, ଏ ତ୍ରିଭୁଜ ଦୁଇଟା, ଏଇଟା 1, ଏଇଟା ଇଏ 2। ଏ ଦୁଇଟା ଯାକ ତ୍ରିଭୁଜ ଦେଖ ଦୁଇଟା ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ଅଛି। ଦେଖ ଏଇଠି ଦତ୍ତ ଦେଇଛି ଏଲ୍ ରେଖା ଓ BC ରେଖା ଦୁଇଟି ପରସ୍ପର ସମାନ୍ତର ହେବେ, ଏଇଟା ଦତ୍ତ ଦେଇଛି। ଏମାନଙ୍କ ଭିତରେ ଦୁଇଟା ତ୍ରିଭୁଜ ରହିଲା। ଆମେ ଆଗରୁ ପଢ଼ିଛେ ଦୁଇଟି ସମାନ୍ତର ସରଳରେଖା ଭିତରେ ଯଦି ଦୁଇଟା ତ୍ରିଭୁଜ ରହିଲା ତାହେଲେ ସେ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବେ। ଅର୍ଥ ଏଇଟା ଆମେ ଜାଣିଲେ BXY, ତ୍ରିଭୁଜ BXYର କ୍ଷେତ୍ରଫଳ ତ୍ରିଭୁଜ CXYର କ୍ଷେତ୍ରଫଳ ଏ ଦୁଇଟା ସମାନ ହେବ। ତାହେଲେ ଆମେ ସମୀକରଣ 1ଟା ଟିକେ ଦେଖିବା। ସମୀକରଣ 1ଟା ଅଛି ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ତ୍ରିଭୁଜ କ୍ଷେତ୍ରଫଳ ଅଛି। ଏଇଠି BXY ଜାଗାରେ ମୁଁ CXY ପକାଇ ପାରିବି ନା ନାହିଁ? କାହିଁକି ନା BXYର କ୍ଷେତ୍ରଫଳ ଆଉ CXYର କ୍ଷେତ୍ରଫଳ ସମାନ ହେବେ। ଏଇଟା ଆମେ ଏଇଠି ପ୍ରମାଣ କଲେ। ତାହେଲେ ଏଇଠୁ ଆମେ ଲେଖିପାରିବା ତ୍ରିଭୁଜ AXY ର କ୍ଷେତ୍ରଫଳ ବାଇ ତ୍ରିଭୁଜ BXY ଜାଗାରେ ମୁଁ ଯଦି CXY ପକାଇ ପାରିବି, ତ୍ରିଭୁଜ CXY ର କ୍ଷେତ୍ରଫଳ କାହା ସହିତ ସମାନ ହେବ? ତାହେଲେ CXY ଏଠି ପକେଇଲେ ଇଏ କାହା ସହିତ ସମାନ ହେବ ନା AX Bai BX ସହିତ ସମାନ ହେବ। ଇଏ ହେଲା ସମୀକରଣ 3। ବର୍ତ୍ତମାନ ସମୀକରଣ 3 ଆଉ ସମୀକରଣ 2କୁ ଯଦି ଚିନ୍ତା କରିବା, ଦେଖ ଏଇଠି ତ୍ରିଭୁଜ AXY କ୍ଷେତ୍ରଫଳ ବାଇ ତ୍ରିଭୁଜ CXY କ୍ଷେତ୍ରଫଳ, ସେମିତି ଏଇଠି ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXY କ୍ଷେତ୍ରଫଳ। ଅର୍ଥ ଆର LHS ଆର LHS same, ତାହେଲେ ଆର RHS ତାର RHS ସହିତ ସମାନ ହେବ। ତାହେଲେ ସମୀକରଣ 2 ଆଉ 3ରୁ ଆମେ ପାଇଲେ, ଦେଖ ସମୀକରଣ 2 ଆଉ 3ରୁ ଆମେ ପାଇଲେ AX by BX equal to AY by CY। ଏଇଠି ପ୍ରମାଣିତ। ଏଇଟା କହିବା ଜ୍ୟାମିତିର ସମାନୁପାତିତା ଉପପାଦ୍ୟ, ବା ଏଇଟାକୁ ବା ଏ ଉପପାଦ୍ୟ ହେଉଛି ଜ୍ୟାମିତିର ମୌଳିକ ଉପାଦାନ ବା ମୌଳିକ ଉପପାଦ୍ୟ। ଏଇଟାକୁ ଜଣେ ଗଣିତଜ୍ଞ, ଗ୍ରୀକ୍ ଦାର୍ଶନିକ ଗଣିତଜ୍ଞ, ତାଙ୍କ ନାଁ ହେଉଛି ଥେଲିସ୍, ସେ ପ୍ରଥମେ ଏଇଟାକୁ ପ୍ରମାଣ କରିଥିଲେ। ସେଥିପାଇଁ ଉପପାଦ୍ୟଟାକୁ ଥେଲିସ୍ ଉପପାଦ୍ୟ ମଧ୍ୟ କହନ୍ତି। ତ ଉପପାଦ୍ୟ ଗୁଡ଼ା ଆମେ ବାରମ୍ବାର ପ୍ରାକ୍ଟିସ୍ କରିବା, ଚିତ୍ରକୁ ମନେ ରଖିବା, ଆଉ ପିଲାମାନେ ଟିକେ ଅଭ୍ୟାସ କରିବା ଘରେ, ଏଟାକୁ ବାରମ୍ବାର ନ ଦେଖିକି ଲେଖିବା। ବର୍ତ୍ତମାନ ଉପପାଦ୍ୟ 1ରୁ ଆମେ ପଢ଼ିଥିଲେ ଯଦି ତ୍ରିଭୁଜର ଗୋଟିଏ ବାହୁ ସହ ଗୋଟିଏ ସରଳରେଖା ଯଦି ସମାନ୍ତର ହୁଏ ଏବଂ ଅନ୍ୟ ଦୁଇ ବାହୁକୁ ଦୁଇଟି ଅଭିନ୍ନ ବିନ୍ଦୁରେ ଛେଦ କରେ, ତାହେଲେ ଅନ୍ୟ ଦୁଇ ବାହୁ ଦ୍ୱୟର ଛେଦିତାଂଶ ଦ୍ୱୟ ସମାନୁପାତୀ ହେବେ। ଅର୍ଥାৎ ଆମେ କ'ଣ ପଢ଼ିଥିଲେ ଏଥିରୁ? AX by BX, ଏ ବିର ଛେଦିତାଂଶ ଦୁଇଟା ହେଉଛି AX by BX, ସେମିତି ଏ ସିର ଛେଦିତାଂଶ ଦ୍ୱୟ ହେଉଛି AY by YC ବା CY। ଏ ଦୁଇଟା ସମାନ ହେବେ ବୋଲି ଆମେ ଥେଲିସ୍ ଉପପାଦ୍ୟ ବା ଉପପାଦ୍ୟ 1ରେ ଆମେ ପ୍ରମାଣ କରିଥିଲେ। ବର୍ତ୍ତମାନ ଏଇ ଉପପାଦ୍ୟ 1ରୁ ଆମର ଦୁଇଟା ଅନୁସିଦ୍ଧାନ୍ତ ଅଛି। ଦେଖ, ଗୋଟେ ହେଉଛି B X by A B equal to C Y by A C। ଆଉ ଗୋଟେ ଅନୁସିଦ୍ଧାନ୍ତ ହେଉଛି X by A B equal to A Y by A C। ଅର୍ଥ ଏଇଠି ଯଦି ଆମେ ଚିନ୍ତା କରିବା B X by A B, ଅର୍ଥ B X by A B equal to C Y by A C। ଏଇଟା ସେମିତି A X by A B, A X by A B equal to A Y by A C। ଏ ଯାକ ଆମେ ପ୍ରମାଣ କରିବା। ତ ଫାଷ୍ଟଟା ଆମେ କେମିତି ପ୍ରମାଣ କରିବା? 1 ନମ୍ବରଟା ଦେଖ, ଆମ ପାଖରେ ଦତ୍ତ ଅଛି ଏଇଟା A X by B X equal to A Y by Y C। ଯଦି ଆମେ ଉଭୟ ପାର୍ଶ୍ୱରେ +1 +1 କରିଦେବା ତାହେଲେ କ'ଣ ଆସିବ? A X by B X plus 1 equal to A Y by Y C plus 1। ତାହେଲେ ଏଇଟା ଆମେ ଲସାଗୁ କାଢ଼ିବା। ଲସାଗୁ କାଢ଼ିଲେ କ'ଣ ଆସିବ? A X plus B X by B X equal to A Y plus Y C by Y C। ତାହେଲେ A X plus B X ତାହେଲେ କ'ଣ ଆସିବ? A B by B X equal to ଏଇଟା କ'ଣ ଆସିବ? A C by Y C। ଯଦି ଏଇଟାକୁ ଆମେ ଏକାନ୍ତର ସୂତ୍ରରେ ପଢ଼ିବା, କାହିଁ ଆମେ ନାଇନ୍ଥ କ୍ଲାସ୍ର ଅନୁପାତ ସମାନୁପାତରେ ତିନି ଚାରିଟା ଆମେ ନିୟମ ପଢ଼ିଥିଲେ, ଆମେ ଏଇଟାକୁ ବଦଳି ଦେଇପାରିବା। That implies B X by A B equal to Y C by A C। ପ୍ରମାଣିତ। ଦୁଇଟା ପ୍ରମାଣ କରିବା ଏଠି। ଦୁଇଟା ଆମ ପାଖରେ କ'ଣ ଦତ୍ତ ଅଛି? Same X by B X equal to A Y by Y C। ଯଦି ଆକୁ ଆମେ ଓଲଟେଇ ଦେବା ଟିକେ, ବା ନାଇନ୍ଥ କ୍ଲାସ୍ ସମାନୁପାତ ଅନୁପାତରେ ଆମେ ନିୟମ ଜାଣିଛେ, B X by A X equal to Y C by A Y। ଏଇଟା ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ସେଇ +1 କରିଦେବା। ତାହେଲେ କ'ଣ ଆସିବ? B X by A X plus 1 equal to Y C by A Y plus 1। ଏଇଟା ଆମେ ନେକ୍ସଟ କ'ଣ କରିବା? ଦେଖ, ଏଇଠି ଆମେ ଲସାଗୁ କାଟିଦେବା। Implies B X plus X by X equal to Y C by A Y plus 1। ତାହେଲେ ଆମର ବି ଏକ୍ସ ପ୍ଲସ୍ ଏକ୍ସ କ'ଣ ଆସିବ? A B by X equal to ଏଇଟା କ'ଣ ଆସିବ? Y C plus A Y by A Y। ଆଚ୍ଛା, ଏଇଠି ଆମେ ଲସାଗୁ ବି କାଢ଼ିପାରିବା, plus A Y by A Y। ତାହେଲେ ଆମର କ'ଣ ଆସିବ? A Y, sorry, Y C plus A Y କ'ଣ ଆସିବ ଏଇଟା? A C by A Y। ତାହେଲେ ଆମେ କ'ଣ ପ୍ରମାଣ କରିବା? ଏ ଏକ୍ସ ବାଇ ଏ ବି। ତାମାନେ ଏଇଟା ବି ଓଲଟେଇ ଦେବା ପୁଣି, A X by A B equal to A Y by A C। ଇଏ ମଧ୍ୟ ପ୍ରମାଣିତ।